ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ। ତ ଯେଉଁଥିରେ ଆଜି ଆମେ ବନେଇବା ଆମର ପୁରୀର ଫେମସ୍ ମଟର ପାଣି, କିମ୍ବା ଆପଣମାନେ ଏହାକୁ ମଟର ସୁପ୍ ବି କହିପାରିବେ। ତ ଚାଲନ୍ତୁ, ଆମେ ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କପ୍ ମଟର ନେଇଯାଇଛି, ଯାହାକୁ 3ରୁ 4 ଘଣ୍ଟା ଆଗରୁ ମୁଁ ଭଲ ପାଣିରେ ଭିଜେଇକି ରଖିଦେଇଥିଲି। ଆଣ୍ଡ ତାପରେ ଏଠି ଆପଣମାନେ ଦେଖିପାରୁଥିବେ କି 2ଟା ପିଆଜ ନେଇଯାଇଛି, ଆଣ୍ଡ ତାପରେ ଲଙ୍କା, କିଛି ଧନିଆ ପତ୍ର, ଆଣ୍ଡ ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଛୋଟ ଆମ୍ବ କଷି ଅଦାଟେ ନେଇଯାଇଛି। ଆଣ୍ଡ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଟମାଟୋ ନେଇଯାଇଛି ଆଣ୍ଡ ଆଉ ଗୋଟେ କାକୁଡ଼ି ନେଇଯାଇଛି। ଆଣ୍ଡ ଲାଷ୍ଟରେ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଲେମ୍ବୁ ନେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଭିଜେଇକି ରଖିଥିବା ମଟରକୁ ପ୍ରଥମେ ଆମେ ଗୋଟେ ପ୍ରେସର୍ କୁକର୍ ନେବା ଆଣ୍ଡ ତା ଦେହରେ ଆମର ମଟର ଗୁଡ଼ିକୁ ସବୁ ପକାଇଦେବା। ମଟର ଗୁଡ଼ିକୁ ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଆଳୁ ନେଇଯାଇଛି। ଆଣ୍ଡ ତାପରେ କିଛି ପାଣି ଦେଇକି ମୁଁ ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବି। ମଟର ଆମର କୁକ୍ ହେବା ଭିତରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମଟର ପାଣି ଉପରେ ପକାଇବା ପାଇଁ କାକୁଡ଼ି, ପିଆଜ ଏସବୁକୁ ଭଲ ଭାବରେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବି। କାକୁଡ଼ି କାଟି ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଟମାଟୋକୁ କାଟି ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କରି ମୁଁ କାଟିଦେବି। ଏଠି ଆପଣମାନେ ଦେଖିପାରୁଥିବେ, ଲଙ୍କାକୁ ଛୋଟ ଛୋଟ କରି କାଟି ସାରିବା ପରେ ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କରିକି ମୁଁ କାଟି ଦେଉଛି। ଧନିଆ ପତ୍ରକୁ କାଟି ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଲାଷ୍ଟରେ ମୁଁ ଏଠି ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ପିଆଜ ଗୁଡ଼ିକ ସବୁ ମୁଁ କାଟି ସାରିବା ପରେ ଲାଷ୍ଟକୁ ଆମ୍ବ କଷି ଅଦାକୁ ଏମିତି ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟର କରିନେଉଛି। ଆପଣମାନେ ଚାହିଁଲେ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ବି ପାରିବେ। ଆଣ୍ଡ ଫାଇନାଲି ଆପଣମାନେ ଏଠି ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଣ୍ଡ ଲେମ୍ବୁକୁ ମଧ୍ୟ ମୁଁ କାଟିକି ନେଇ ଆସିଛି। ମଟର ସୁପ୍କୁ ଆମର ଅଧିକ ଟେଷ୍ଟି ବନାଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଜାଗାରେ ଟିକେ ପାଣି ନେଇଯାଇଛି ଆଣ୍ଡ ସେଥିରେ ତେନ୍ତୁଳିକୁ ଏମିତି ଭଲ ଭାବରେ ଚକଟି ଦେଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ତେନ୍ତୁଳିରେ ମଧ୍ୟ ମୁଁ ଗୋଟେ ଲଙ୍କା ନେଇଯାଇଛି ଆଣ୍ଡ ତାକୁ ବି ମଧ୍ୟ ଭଲ ଭାବରେ ଏମିତି ଦଳି ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଲଙ୍କାକୁ ଦଳି ସାରିଲା ପରେ ମୁଁ ସେଥିରୁ ତେନ୍ତୁଳିର ଚୋପା ଆଉ ଲଙ୍କାକୁ ଏମିତି ହାତରେ ଭଲ ଭାବରେ ଚିପୁଡ଼ିକି କାଢ଼ିଦେବି। ଆଣ୍ଡ ଫାଇନାଲି ଆପଣମାନେ ଏଠି ଦେଖିପାରୁଥିବେ, ତେନ୍ତୁଳି ରସ ଆମର ରେଡ଼ି ହେଇଯାଇଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମଟର ଆମର ଭଲ ଭାବରେ ସିଝିଯାଇଛି ଆଣ୍ଡ ଆଳୁକୁ ମଧ୍ୟ ଆମେ ବାହାରକୁ କାଢ଼ି ନେଇକି ତା ଦେହରୁ ଚୋପାକୁ ଛଡ଼େଇ ନେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଆଳୁର ଚୋପାକୁ ଛଡ଼େଇ ସାରିଲା ପରେ ମୁଁ ମଟରରେ ପକାଇଦେବା ଆଣ୍ଡ ଏମିତି କଡ଼ଛୁଲି ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ମଟରରେ ଆମର ମିଶାଇଦେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମଟର ଆମର ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମଟର ସୁପ୍ ଆମର ସର୍ଭ କରିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଛୋଟ ଛୋଟ 2ଟା ବାଉଲ୍ ନେଇଯାଇଛି ଆଣ୍ଡ ସେଥିରେ ଆମର ଗରମା ଗରମ ମଟର ସୁପ୍କୁ ଏମିତି ଭଲ ଭାବରେ କାଢ଼ି ଦେଇଛି। ମଟର ସୁପ୍କୁ 2ଟା ବାଉଲ୍ରେ କାଢ଼ି ସାରିଲା ପରେ ମୁଁ ସେଥିରେ କରିକି ରଖିଥିବା ତେନ୍ତୁଳି ଆଉ ଲଙ୍କାର ରସକୁ ଏମିତି ଭଲ ଭାବରେ ଉପରୁ ପକାଇ ଦେଇଛି। ତେନ୍ତୁଳି ରସ ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କାଟିକି ରଖିଥିବା କାକୁଡ଼ିକୁ ମଧ୍ୟ ଉପରେ ପକାଇ ଦେଇଛି। କାକୁଡ଼ିକୁ ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆମର ମଟର ସୁପ୍ ଉପରେ ପକାଇ ଦେଇଛି। ଟମାଟୋ ପକାଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଟମାଟୋ ସୁପ୍ ଉପରେ ପକାଇ ଦେଇଛି। ଆଣ୍ଡ ତାପରେ ଏଠି କାଟିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଉପରେ ପକାଇ ଦେଇଛି। ପିଆଜ ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, କଦୁକସ କରିକି ରଖିଥିବା ଆମ୍ବ କଷି ଅଦାକୁ ମଧ୍ୟ ଆମର ମଟର ସୁପ୍ ଉପରେ ପକାଇ ଦେଇଛି। ଆଣ୍ଡ ତାପରେ ଲାଷ୍ଟ ଏଠି ଆପଣମାନେ ଦେଖିପାରୁଥିବେ, ଧନିଆ ପତ୍ରକୁ ମଧ୍ୟ ମୁଁ ତାପରେ ପକାଇ ଦେଇଛି। ଧନିଆ ପତ୍ର ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସେଥିରେ ଆମର ବିଟ୍ ଲୁଣ ପକାଇ ଦେଇଛି। ବିଟ୍ ଲୁଣ ଏଠି ପକାଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଭଜା ଜିରା ଗୁଣ୍ଡ ଉପରେ ମୁଁ ଏମିତି ପକାଇ ଦେଇଛି। ଭଜା ଜିରା ଗୁଣ୍ଡ ପକାଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଲଙ୍କା ଗୁଣ୍ଡ ମୁଁ ଏଠି ଅଳ୍ପ ଉପରେ କିଛି ଛିଞ୍ଚି ଦେଇଛି। ଆଣ୍ଡ ଫାଇନାଲି ଏଠି ଆପଣମାନେ ଦେଖିପାରୁଥିବେ, ଲଙ୍କାର ଗୁଣ୍ଡ ପକାଇ ସାରିବା ପରେ ମୁଁ ଲାଷ୍ଟରେ ଏଠି ଲେମ୍ବୁର ରସ ଉପରେ ଏମିତି ଭଲ ଭାବରେ ଚିପୁଡ଼ି ଦେଇଛି। ଲେମ୍ବୁର ରସ ଚିପୁଡ଼ି ସାରିଲା ପରେ ମୁଁ ଏମିତି ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଇଛି। ଆଣ୍ଡ ଏଠି ଆମର ଗରମା ଗରମ ମଟର ସୁପ୍ ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଣ୍ଡ ଏଇ ରେସିପି ଘରେ ଟ୍ରାଏ କରିବାକୁ ଜମାରୁ ବି ଭୁଲିବେନି। ତ ଆମେମାନେ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି, ବାଏ।